ଦେଖିପାରୁଥିବେ, ମାଆଙ୍କ ପୂଜା ପାଇଁ ସବୁଆଡ଼େ ଭିଡ଼ ରହିଛି। ସାରା ଓଡ଼ିଶା ଭିଡ଼ର ଭିତରେ ରହିଛି। ଯେତେବେଳେ କୋଭିଡ଼ କଟକଣା ମଧ୍ୟରେ କୋହଳ ହୋଇଛି ଏବଂ 2 ବର୍ଷ ପରେ ଭଗବାନ ଏବଂ ଭକ୍ତ ଏକାଠି ହୋଇପାରୁଛନ୍ତି। ସିଧାସଳଖ ଭାବେ ଦେଖୁଥିବେ, ମୋ କ୍ୟାମେରା ପର୍ସନ ହୃଷିକେଶ ଦେଖାଉଥିବେ। ବର୍ତ୍ତମାନ ଭୁବନେଶ୍ୱର ବରମୁଣ୍ଡାର ଦୃଶ୍ୟ ଦେଖାଉଥିବେ, ଯେଉଁଠି ବରମୁଣ୍ଡାରେ ଯୋଦ୍ଧପୁର ପ୍ୟାଲେସର ଯେଉଁ ତୋରଣ କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଭାବେ କେଉଁଭଳି ଭାବେ ଭିଡ଼ ଜମିଛି ବରମୁଣ୍ଡା ପଡ଼ିଆରେ, ଯେଉଁଠିକି ଲୋକଙ୍କର ଛାଉଣି ରହିଛି ଏବଂ ଭକ୍ତମାନେ ଯେତେବେଳେ ଭଗବାନଙ୍କୁ ଦେଖିପାରୁନଥିଲେ ପ୍ରଥମତଃ, ବର୍ତ୍ତମାନ 2 ବର୍ଷ ପରେ ଯେତେବେଳେ ପାଖରେ ପାଇଛନ୍ତି, ହୁଏତ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ କିଭଳି ଭାବେ ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର ସାନ୍ନିଧ୍ୟ ପାଇବେ ଏବଂ ଯାହା ମାନସ ରଖିଥିବେ ତାକୁ ମଧ୍ୟ ପୂର୍ଣ୍ଣ କରିବେ। ମୋ କ୍ୟାମେରା ପର୍ସନ ହୃଷିକେଶଙ୍କୁ କହିବି, ସେ ସମସ୍ତ ଦୃଶ୍ୟ ଦେଖାଇବେ, ଯାହାକି ଭିତର ଏବଂ ଭକ୍ତଙ୍କ ଦୃଶ୍ୟ ଦେଖାଇବେ, ଯେଉଁଭଳି ଭାବେ ଭକ୍ତଙ୍କ ସମାଗମ ହୋଇଛି। ଏବଂ ଯଦି ଏଠି ତ ଭିତର କଥା ଛାଡ଼ନ୍ତୁ, ଦୂରର କଥା, କିନ୍ତୁ ରାଜରାସ୍ତାରେ ଯାଉଥିବା ଗାଡ଼ି ମଧ୍ୟ ଅଟକୁଛି କେଉଁଠି ନା କେଉଁଠି ବରମୁଣ୍ଡା ମେଢ଼ ଦେଖିବା ପାଇଁ। ବରମୁଣ୍ଡାର ସେ ଲାଇଟିଂଟା ହିଁ ଆକର୍ଷଣ କରୁଛି ଯେ ମାଆଙ୍କୁ ଦର୍ଶନ କରିବା ପାଇଁ। ଏବଂ ଦେଖୁଥିବେ, ହଜାର ହଜାର ସଂଖ୍ୟକ ଲୋକ ଧାଡ଼ିକି ମାନୁନାହାନ୍ତି, ଯେହେତୁ ମାଆଙ୍କୁ ପାଇଛନ୍ତି ପାଖରେ, 2 ବର୍ଷ ପରେ ପାଇଛନ୍ତି। ତେଣୁ ତାଙ୍କ ଭିତରେ ମଧ୍ୟ ଗୋଟେ କହିପାରିବା ଉତ୍କଣ୍ଠା ରହିଛି, ଖୁସି ରହିଛି, ଆଗ୍ରହ ରହିଛି ମାଆଙ୍କୁ ଦେଖିବା ପାଇଁ। କିଏ ପ୍ରଥମେ ଆଗ ଦର୍ଶନ କରିବେ, ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଦେଖିପାରୁଥିବେ, ସମସ୍ତଙ୍କ ମୋବାଇଲ ଗୁଡ଼ିକ ଉପରକୁ ଉଠିଛି ମାଆଙ୍କର ଫଟୋ ନେବା ପାଇଁ ଏବଂ ମାଆଙ୍କ ସହିତ ଗୋଟେ ସେଲ୍ଫି ନେବା ପାଇଁ। ଯେତେବେଳେ 2 ବର୍ଷର କଥା କହିବା, ଯେତେବେଳେ କୋଭିଡ଼ ପିରିୟଡ଼ ଚାଲିଥିଲା, ସେତେବେଳେ ହୁଏତ ଲୋକମାନେ ଘରେ ଥିଲେ ଏବଂ କରୋନା କଟକଣା ଭିତରେ ମାଆଙ୍କୁ ଦର୍ଶନ କରିପାରୁନଥିଲେ। କିନ୍ତୁ ଆଜି ଯେତେବେଳେ ସେମାନଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳୁଛି, ସେମାନେ ହାତଛଡ଼ା କରୁନାହାନ୍ତି। ସମସ୍ତେ ଏକତ୍ରିତ ହୋଇ ଆସୁଛନ୍ତି ଏବଂ ସମସ୍ତେ ଦର୍ଶନ କରିବାରେ ଲାଗୁଛନ୍ତି। ଆମ ସହିତ ଜଣେ ମଉସା ଅଛନ୍ତି, ବରିଷ୍ଠ ନାଗରିକ। ଆମେ ପଚାରିବା ଯେ ଆଜ୍ଞା, 2 ବର୍ଷ ଧରି ବନ୍ଦ ରହିଥିଲା, ବର୍ତ୍ତମାନ ଖୋଲିଛି ଏବଂ ମାଆଙ୍କ ଦର୍ଶନ ପାଇଁ ଆପଣମାନେ ମଧ୍ୟ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ସେ ଶାରଦୀୟ ପୂଜା ପାଇଁ ଆମେ ବିଶେଷ ଖୁସି ଅଛୁ।
କ'ଣ କହିବେ, 2 ବର୍ଷ ଧରି ବନ୍ଦ ରହିଥିଲା, ବର୍ତ୍ତମାନ
କୋଭିଡ଼ କଟକଣା ପାଇଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ବନ୍ଦ ଥିଲା। ବର୍ତ୍ତମାନ ଗାଇଡ଼ଲାଇନ୍ ଉଠିଯାଇଛି। ତାପରେ ଶାରଦୀୟ ପୂଜା ପାଇଁ ମାହୋଲ ସୃଷ୍ଟି ହେଇଛି। ସମସ୍ତଙ୍କର ଇଚ୍ଛା ମାଆଙ୍କୁ ଦର୍ଶନ କରିବା ପାଇଁ।
କେଉଁଠୁ ଆସୁଛନ୍ତି ଆପଣ?
ମୁଁ ଆଜି ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀରୁ ଆସିଅଛି।
କେଉଁ କେଉଁ ମେଢ଼ ଦେଖିଲେଣି ନା ପ୍ରଥମେ?
ନାଇଁ, ଏଇଟା ମୁଁ ଦେଖିବାକୁ ଆଇଛି। ଆଜି ମୁଁ ଆରମ୍ଭ କରିଛି, ବରମୁଣ୍ଡାଠୁ ଆରମ୍ଭ କରିକି ନୟାପଲ୍ଲୀ, ତାପରେ ଆଉ ଯେତେ ମେଢ଼ ଅଛି ଦେଖିକି ଘରକୁ ଫେରିବି ଆଉ କ'ଣ।
ନିଶ୍ଚିତ ଭାବେ ଦେଖୁଥିଲେ, ଯେଉଁଭଳି ଭାବେ ଜଣେ ବରିଷ୍ଠ ନାଗରିକ ରହିଥିଲେ, ଯେ ଭକ୍ତ ରହିଥିଲେ, ସେ ମଧ୍ୟ କହୁଥିଲେ ଯେ ତାଙ୍କ ଘର ବରମୁଣ୍ଡା ରହିଥିଲେ ମଧ୍ୟ ସେ ବରମୁଣ୍ଡାରୁ ପରିକ୍ରମା କରିବେ, ଯେଉଁ ଯେଉଁ ମେଢ଼ ଗୁଡ଼ିକ ରହିଛି ଭୁବନେଶ୍ୱରର ସମସ୍ତ ମେଢ଼କୁ ଛୁଇଁବେ, ମାଆଙ୍କ ପାଦ ସ୍ପର୍ଶ କରିବେ ଏବଂ ଦର୍ଶନ କରିବେ। ଆହୁରି ଅନେକ ଗୁଡ଼ିଏ ଭକ୍ତ ଅଛନ୍ତି, ଯେଉଁମାନେ କି ଦୀର୍ଘ ଦିନରେ ରହିଥିଲେ, ଯେଉଁମାନେ 2 ବର୍ଷ ଧରି ଆସିନାହାନ୍ତି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ଭାଇ, କେଉଁଠୁ ଆସିଛନ୍ତି?
ଲକ୍ଷ୍ମୀସାଗର।
ଭାଇ, ଲକ୍ଷ୍ମୀସାଗର ମେଢ଼ ଦେଖିଲେଣି?
ଆଜ୍ଞା।
କ'ଣ ରହିଛି, ବରମୁଣ୍ଡା ଆସିଛନ୍ତି ଆପଣ?
ବୁଲି ବୁଲି ଦେଖୁଛୁ ଆଉ।
2 ବର୍ଷ ଧରି କରୋନା କଟକଣା ବନ୍ଦ ରହିଥିଲା, ବର୍ତ୍ତମାନ ଖୋଲିଛି।
ଭଲ ଲାଗୁଛି, ଲୋକଙ୍କ ଜନଗହଳି।
କରୋନାରେ ବନ୍ଦ ଥିଲା ସେତେବେଳେ କହୁଥିଲା ଭଗବାନଙ୍କୁ ଦେଖିବା ପାଇଁ?
ଆଜ୍ଞା। ଆଜ୍ଞା, ସେତେବେଳେ ତ କୋଭିଡ଼ କଟକଣା ଯୋଗୁଁ।
କିଏ ଆସିଛନ୍ତି ଆପଣଙ୍କ ସହିତ?
ଭାଉଜ ଆସିଛନ୍ତି, ସଡ଼ୁ ଭାଇ ଆସିଛନ୍ତି, ମୁଁ ଆସିଛି, ଝିଅ।
ଦେଖୁଥିଲେ, ସହ ପରିବାରରେ ସେମାନେ ମଧ୍ୟ ଦର୍ଶନ କରିବା ଆସୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ହସ ରହିଛି ଏବଂ ସମସ୍ତେ ଗୋଟେ ଖୁସିର ମାହୋଲ ନେଇଛନ୍ତି। ନୂଆ ପୋଷାକ ପିନ୍ଧିଛନ୍ତି, ରଙ୍ଗ ବେରଙ୍ଗରେ ନିଜକୁ ସଜେଇ ହେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଯଦି କହିପାରିବା ଉତ୍ସାହ କେଉଁଠି ନା କେଉଁଠି ରହିଛି। ଏବଂ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖାଉଛନ୍ତି କେଉଁଭଳି ଭାବେ ବରମୁଣ୍ଡାରେ ଭିଡ଼ ରହିଛି ଏବଂ ଲୋକମାନଙ୍କର କେବଳ ଯେ ବରିଷ୍ଠ ନାଗରିକ ତାହା ନୁହେଁ, ସମସ୍ତେ ଆବାଳ ବୃଦ୍ଧ ବନିତା ଏଥିରେ ଜଡ଼ିତ ଅଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ କିଭଳି ଭାବେ ମାଆଙ୍କୁ ଦର୍ଶନ କରିବେ। ଏବଂ ସେମାନଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ରହିଛି ଯେ କିଏ ଆଗ ଦର୍ଶନ କରିବ, କିଏ ପଛ ଦର୍ଶନ କରିବ। ସେମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ରହିଛି, ଯେଉଁ ଦୀର୍ଘ 2 ବର୍ଷ ଯେତେବେଳେ ବନ୍ଦ ରହିଥିଲା, ସେତେବେଳେ ବି ସେମାନଙ୍କର ଭିତରେ ଯେଉଁ ଆଗ୍ରହ ଉଦ୍ଦୀପନା ରହିଥିଲା, ତା ଆଜି ପ୍ରତିପାଦନ ହେଇଛି। ଯାହା ଦେଖିପାରୁଥିବେ, ସମସ୍ତେ ଛୋଟରୁ ବଡ଼ ସମସ୍ତେ ସାମିଲ ହେଇଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। କେବଳ ସେତିକି ନୁହେଁ, ନୂଆ ରଙ୍ଗ ବେରଙ୍ଗର ପୋଷାକ ମଧ୍ୟ ପରିଧାନ କରିଛନ୍ତି ଏବଂ ସମସ୍ତ ମନରେ ଉତ୍କଣ୍ଠା ରହିଛି ମାଆଙ୍କୁ ଦର୍ଶନ କରିବାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ ଷ୍ଟାର ଟିଭି।